ଭୋଜି କରି ଖାଇବେ ବୋଲି ପ୍ଲାନ୍ କରି ଖାସିକୁ ଭାତ ଖୁଆଇ ଜିଭ ତଳେ ଆଙ୍ଗୁଠି ରଖି ଟେକି ନେଉଥିଲେ ବାଇକରେ। ହେଲେ ଭାଗ୍ୟ ଖରାପ, ଖାସିର ବୋବାଳି ଶୁଣିଦେଲେ ଗାଁ ପିଲା, ଡାକିଦେଲେ ଗାଁ ଲୋକଙ୍କୁ। ବାଇକ୍ ସହ ଦୁଇ ଜଣଙ୍କୁ ଗାଁର ଯୁବକମାନେ ଟେକି ନେଇଗଲେ ଗାଁ ଭିତରକୁ। ବହେ ଉତ୍ତମ ମଧ୍ୟମ ଦେଇ ଓଗାଳିଲେ ସବୁ ସତ। ଆଉ ଶେଷରେ ଦୁଇ ଚୋରଙ୍କୁ ଟେକିଦେଲେ ପୋଲିସ ହାତରେ। ହଁ ଆଜ୍ଞା, ପୁରା ଗାଁ ଏକାଠି ହେଇ ଧରିଛି ଚୋର। ଆଉ ଯେତେ ବି ଖାସି ଗାଁରୁ ଚୋରି ହେଇଛି, ସବୁ ଏଇ ଚୋରମାନେ ଚୋରି କରିଛନ୍ତି ବୋଲି ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି।
ଆମ ସାହି ନାଁ ହେଲା ଲେଙ୍ଗା ସାହି, ଆଉ ପଞ୍ଚାୟତର ଆମ କାଠପଟା ରହୁଛୁ ଆମେ ଲେଙ୍ଗା ସାହିରେ। ଆମ ଲେଙ୍ଗା ସାହିର ଯୋଉ ଯେତିକି ଛେଳି ଚୋରି ହେଇଛନ୍ତି, କିନ୍ତୁ ଏଇମାନେ ହିଁ ନେଇଛନ୍ତି, ଏଇମାନେ ହିଁ ନେଇଛନ୍ତି। କିନ୍ତୁ ପ୍ରକୃତର ଚୋରମାନେ ଏଇମାନେ ହେଲା। ଦିନ ପରେ ଗାଡ଼ି ଧରିକି ପଳଉଛନ୍ତି।
ହଁ ଆଜ୍ଞା, ମହଙ୍ଗା ପଡ଼ିଲା ଖାସି ଚୋରି। ଧରାପଡ଼ି ବହେ ଉତ୍ତମ ମଧ୍ୟମ ଖାଇଲେ ଦୁଇ ଚୋର। ଶେଷରେ ପୋଲିସ ହାତରେ ଟେକିଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କାଠକଟା ଚକ୍ରତୀର୍ଥରେ ମଟନ ଭୋଜି କରି ଫେରିବା ବାଟରେ ଏକ ଖାସିକୁ ଭାତ ଖୁଆଇ କୌଶଳ କ୍ରମେ ଧରି ବାଇକ୍ରେ ନେଇଯାଉଥିବା ବେଳେ ଗ୍ରାମବାସୀ ଚୋର ଦୁଇ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। ସୂଚନାରୁ ଜଣାପଡ଼ିଛି, ରବିବାର ଦିନ ଚକ୍ରତୀର୍ଥକୁ ବୁଲିବାକୁ ଆସିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଭୋଜିଭାତ କରି ଖାଇଥାନ୍ତି। ରବିବାର ଦିନ କିଛି ଦୁର୍ବୃତ୍ତ ମଟନ ଭୋଜି କରି ଖାଇସାରି ଏକ ବିରାଟ ଖାସିକୁ ଭାତ ଖୁଆଇ ଦେଇ ବାଇକ୍ରେ ଟେକି ନେଇ ଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଖାଇବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।